ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଶ୍ରାଦ୍ଧ, ସେଥିପାଇଁ ମମି ସକାଳୁ ଉଠି ସବୁ ରେଡ଼ି କରିଦେଲାଣି ଆଉ ରୋଷେଇବାସ ବି ଅଲମୋଷ୍ଟ ହୋଇସାରିଲାଣି। ଖାଲି ଲାଷ୍ଟରେ ପିଠା ଛାଡ଼ିବା କାମଟା ହିଁ ରହିଛି। ଯେହେତୁ ଆଜି ଶ୍ରାଦ୍ଧ, ସକାଳୁ କିଛି ଖିଆ ହେବନି, ପୂଜା ସରିଲେ ହିଁ ଖିଆ ହେବ। ସେଥିପାଇଁ ମୁଁ ପାଣି ବିସ୍କୁଟ ଧରିକି ପଳେଇ ଆସିଲି, ସକାଳୁ ଖାଇଦେବି। ତ ତାପରେ ସିଲି ଆସିଗଲା, ମାର ଫଟୋକୁ ପୋଛାପୋଛି କରି ଗୋଟେ ଫୁଲମାଳ ଲଗାଇଦେଲା, ଆମର ଏବେ ବ୍ରାହ୍ମଣ ଆସିଯିବେ ବୋଲି। ତ ଏବେ ଦେଖନ୍ତୁ, ପୁରୋହିତ ପଳେଇ ଆସିଲେଣି, ବାପା ବସିଛନ୍ତି ଶ୍ରାଦ୍ଧ କରିବା ପାଇଁ। ପୁରୋହିତ ପୂଜା ସରିକି ଗଲା ପରେ ଆମେ ଛାତ ଉପରକୁ ପଳେଇ ଆସିଲୁ ପୂଜା ହେବ ବୋଲି। ଏଠି ମମି ଭୋଗ ଧରିକି ପଳେଇ ଆସି, ଯାହା ରୋଷେଇ ହେଇଥିବ ଏଠି ପୂର୍ବପୁରୁଷଙ୍କୁ ପୂଜା ହେବ। ତ ଏଠି ମମି ପୂଜା କରିସାରିଲା ପରେ ଆମେ ମୁଣ୍ଡିଆ ମାରିଲୁ। ତାପରେ ମମି ଏଠି ତୁଳସୀ ଗଛ ପାଖରେ ପୂଜା କରୁଥିଲା। ଜୋରେ ଖରା ହେଉଛି ବୋଲି ମୁଁ ଘରକୁ ପଳେଇ ଆସିଲି। ମମି ପୂଜା ସରିକି ତାର ସେ ଆସିଲା। ତାପରେ କ'ଣ କ'ଣ ଶ୍ରାଦ୍ଧରେ ଆମର ରୋଷେଇ ହେଇଛି, ଚାଲନ୍ତୁ ଦେଖିବା।
ଆଇଟମ୍ ହେଇଛି ଆମର ଶ୍ରାଦ୍ଧରେ କ'ଣ? ଭାତ, ଡାଲି, ଏଇଠି ବି ଡାଲି ହେଇଛି, ଦୁଇଟା ଡାଲି, ତାପରେ କାଙ୍କଡ଼ ଭଜା, ଖଟା, ତରକାରୀ, ଏଇଟା କ୍ଷୀରି। ସିଲି ଏଠି ଚିପ୍ସ ଛାଣୁ, ତେଲରେ ପଡ଼ିବ।
ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ।